ବନ୍ଧୁ, ମୁଁ ଜାକି ସାହୁ। ମୁଁ ମୋ ଚ୍ୟାନେଲ୍ ଜାକି ସାହୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଆଜି କିଚେନ୍ ରୁମ୍ରେ ଥାଇକି ଭିଡ଼ିଓ ବନାଉଛି। ଏହାର କାରଣ, ଆଜି କିଛି ନୂଆ ଟପିକ୍ରେ ଭିଡ଼ିଓ ଦେଖିବା। ଆଜି ସଣ୍ଡେ। ସଣ୍ଡେରେ ସମସ୍ତଙ୍କ ଘରେ କିଛି ସ୍ପେଶାଲ୍ ହେଇଥାଏ। ସ୍ପେଶାଲ୍ ମାନେ ଯେକୌଣସି ଚିକେନ୍ ହେଉ, ମଟନ୍ ହେଉ, ମାଛ ହେଉ। ଆଉ ଆଜି ଆମ ଘରେ ମଧ୍ୟ ଚିକେନ୍ ତରକାରୀ ହେବାକୁ ଯାଉଛି। ଆଉ ସେଇଟା କିଏ ବନାଉଛି? ସେଇଟା ମୁଁ ବନେଇବି। ଆପଣମାନଙ୍କୁ ଦେଖେଇବି କେମିତି ଚିକେନ୍ ତରକାରୀ ବିନା ତେଲରେ, ତେଲ କିଛି ବି ୟୁଜ୍ ହେବନି, ବିନା ତେଲରେ ଚିକେନ୍ ତରକାରୀ ତିଆରି ହେବ ଆଉ ଏତେ ଟେଷ୍ଟ ଥିବ। ମୁଁ ବନେଇବି, ଆପଣ ଦେଖନ୍ତୁ ଆଉ ଘରେ ବି ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିବି ଜଣାନ୍ତୁ। ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ମୁଁ ଚିକେନ୍ ଆଣିଦେଇଛି। ଆମକୁ ଚିକେନ୍ ସହିତ ଚିକେନ୍ ପେଷ୍ଟ, ଅଦା ରସୁଣ ପେଷ୍ଟ, ପିଆଜ। ଆଉ ଖାସ୍ କରି ଆପଣଙ୍କୁ ଯଦି ଚିକେନ୍ ଭଲସେ ବନେଇବାର ଅଛି, ତାହେଲେ ଆପଣଙ୍କୁ ନନଷ୍ଟିକ୍ରେ ବନେଇବାକୁ ପଡ଼ିବ। ଏ ଦେଖନ୍ତୁ, ମୁଁ ନନଷ୍ଟିକ୍ ମଧ୍ୟ ରେଡ଼ି କରିଦେଇଛି। ବର୍ତ୍ତମାନ ଆମେ ଚିକେନକୁ ଭଲସେ ପାଣିରେ ଧୋଇଦେବା। ଦେଖନ୍ତୁ, ଚିକେନଟାକୁ ଏପରି ପ୍ରଥମେ ଧୋଇଦେବେ, ଯେମିତିକି ସେଥିରେ କୌଣସି ବ୍ଲଡ଼, କୌଣସି ପ୍ରକାର ଜିନିଷ ଲାଗିଥିବ। ଧୋଇଦେବେ। ଧୋଇ ଦେଇକି ପାଣି ସବୁ ଏମିତି ବାହାର କରିଦେବେ।
ପୁରା ଭଲସେ ଧୋଇଦେବେ। ସେକେଣ୍ଡ ଟାଇମ୍ ବି ଧୋଇଦେବେ।
ଆପଣମାନେ ଦେଖୁଥିବେ, ଏ ହେଉଛି ଲେଗ୍, କୁକୁଡ଼ାର ଗୋଡ଼। ଏଇ ଲେଗ୍ ମୋତେ ବହୁତ ପସନ୍ଦ, ତେଣୁ ମୁଁ ସବୁବେଳେ ଏ ଲେଗ୍ ଆଣେ। ବର୍ତ୍ତମାନ ଆମେ ପାଣିରେ ଧୋଇ ଦେଇଛନ୍ତି। ଏଥିରେ ଆମେ କ'ଣ କରିବା? ଦେଖିବେ, ଅଦା ରସୁଣ ପେଷ୍ଟ କଟା ହେଇଯାଇଛି। ଏଇ ଅଦା ରସୁଣ ପେଷ୍ଟକୁ ଏଥିରେ ପକାଇଦେବା। ଅଦା ରସୁଣ ପେଷ୍ଟ ପଡ଼ିଯାଇଛି। ତାପରେ ଆମେ ଏଥିରେ କିଛି ହଳଦୀ ଗୁଣ୍ଡ, ଦେଖିଲେ, ହଳଦୀ ଗୁଣ୍ଡ ଟିକେ ପକାଇଦେବା। ତାପରେ ମରିଚ ଗୁଣ୍ଡ ପକାଇଦେବା। ଆଉ ଏଥିରେ ଲୁଣ ଦେଖିବେ, ଅଳ୍ପ ଲୁଣ ଦେବେ, କାହିଁକିନା ପରେ ବି ଆପଣଙ୍କୁ ଲୁଣ ଦେବାକୁ ପଡ଼ିବ। ଏଥିରେ ଅଳ୍ପ ଲୁଣ ନେଇଯିବେ। ୟାକୁ ଭଲସେ ଏମିତି ମିକ୍ସ କରିଦେବେ। ଏମିତି ମିକ୍ସ କରିଦେବେ। ଏଥିରେ ଅଳ୍ପ ଟିକେ ପାଣି ଦେବେ। ୟାକୁ 10 ମିନିଟ୍ ଏମିତି ରଖିଦେବେ। ୟା ଉପରେ କୌଣସି ଢାଙ୍କୁଣୀ ଗୋଟେ ଘୋଡ଼େଇ ଦେବେ। 10 ମିନିଟ୍ ଏମିତି ରଖିଦେବେ। ବର୍ତ୍ତମାନ ଆମେ ପିଆଜକୁ ଏଭଳିଆ କାଟି ନେବା, ଯେମିତିକି ଏଇଭଳିଆ ଛୋଟ ଛୋଟ କାଟିବେ, ଯାହାଦ୍ୱାରା କି ପିଆଜ ଭଲସେ ସିଝିପାରିବ। ଦେଖନ୍ତୁ, ଏଭଳିଆ ଛୋଟ ଛୋଟ କରି କାଟିଦେବେ।
ଏଭଳିଆ କାଟିବେ, ଏମିତି ଛୋଟ ଛୋଟ କରି କାଟିଦେବେ, ଯେମିତି ପିଆଜ ଭଲସେ ସିଝିପାରିବ।
ଦେଖନ୍ତୁ, ବର୍ତ୍ତମାନ ପିଆଜ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଚିକେନ୍ ତରକାରୀ ଷ୍ଟାର୍ଟ କରିବା। କେମିତି ବନା ହେଉଛି ଦେଖନ୍ତୁ। ଗ୍ୟାସଟାକୁ ଅନ୍ କରିଦେଉଛି। କ୍ୟାମେରାମ୍ୟାନ୍, ଆମର ନନଷ୍ଟିକ୍ଟାକୁ ଦେଖେଇ ଦିଅନ୍ତୁ। ସେଥିରେ ତେଲ ଲାଗିଛି ନା ନାହିଁ ଦେଖନ୍ତୁ, ଭଲସେ ଦେଖନ୍ତୁ। ଏଥିରେ କିଛି ବି ତେଲ ଲାଗିନି। ଆମେ ଯେଉଁ ଚିକେନଟାକୁ ମିକ୍ସ କରି ରଖିଥିଲେ, ତାକୁ ବର୍ତ୍ତମାନ ଆମେ ନନଷ୍ଟିକ୍ ଗରମ ହେଲା ପରେ ଏଇ ଚିକେନଟାକୁ ସେଥିରେ ପକାଇବା। ନନଷ୍ଟିକ୍ଟା ଦେଖନ୍ତୁ, ଗରମ ହେଇଯାଇଛି। ବର୍ତ୍ତମାନ ଆମେ ଚିକେନଟାକୁ ସେଥିରେ ପକାଇଦେବା।
ଦେଖନ୍ତୁ, ବର୍ତ୍ତମାନ ଚିକେନଟାକୁ ଏଇଭଳିଆ କିଛି ସମୟ ଆମେ ଗରମ କରିଦେବା। କିଛି ସମୟ ପରେ ଆମେ ୟାକୁ ଢାଙ୍କୁଣୀ ଦେଇଦେବା। ଗୋଟେ 10 ମିନିଟ୍ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ପିଆଜଟାକୁ କାଟିଥିଲେ, ସେ ପିଆଜଟାକୁ ମୋର ସେକେଣ୍ଡ ନନଷ୍ଟିକ୍ରେ ମୁଁ ୟାକୁ ଏଇଭଳିଆ ଭାଜିଦେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ ସେକେଣ୍ଡ ନନଷ୍ଟିକ୍ରେ ବି ତେଲ ନ ପକେଇକି ପିଆଜଟାକୁ ମୁଁ କେମିତି ଭାଜୁଛି। ପିଆଜଟାକୁ ଏଇଭଳିଆ ଭାଜିବେ। ନାଲି ହେଲା ଯାଏଁ ଭାଜିବେ। ଆମେ ଦେଖିବା ଚିକେନଟା କେମିତି ସିଝୁଛି। ଦେଖିବେ, ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଦେଖାଯାଉଛି। ଆମେ ନନଷ୍ଟିକ୍ରେ ଯଦି ଚିକେନ୍ ତରକାରୀ କରିବା, ତାହେଲେ ଆମକୁ ତେଲର ଆବଶ୍ୟକ ପଡ଼ିବ ନାହିଁ। କରେଇ କିମ୍ବା ଷ୍ଟିଲ୍ରେ ଯଦି ବନେଇବା, ତାହେଲେ ଆମକୁ ତେଲର ଆବଶ୍ୟକ ପଡ଼ିବ। ଆପଣ ଦେଖିପାରୁଥିବେ ଚିକେନରୁ କେଉଁ ଭଳିଆ ତେଲ ବାହାରୁଛି, ଦେଖନ୍ତୁ। ପୁଣି ଆଉ ଗୋଟେ 10 ମିନିଟ୍ ଢାଙ୍କୁଣୀ ଦେଇ ରଖିଦେବା। ଆଉ ପିଆଜଟାକୁ ଦେଖିବା ଆମେ କେମିତି ପୋଡ଼ି ନଯିବ। ନାଲି ହେଲା ଯାଏଁ ପିଆଜଟାକୁ ଏଇଭଳିଆ ଭାଜିବାକୁ ପଡ଼ିବ। ଦେଖନ୍ତୁ, ପିଆଜ ବେଶୀ ପୋଡ଼ିଯିବ, ସେଥିପାଇଁ ଆମେ ସେଥିରେ ଟିକେ ପାଣି ଦେଇଦେବା। ପାଣି ଟିକେ ଦେଇଦେଲେ ପିଆଜ ଆଉ ପୋଡ଼ିବନି। ତାପରେ ଆମେ କ'ଣ କରିବା, ଏଥିରେ ଲୁଣ ଟିକେ ପକାଇବା, ମରିଚ ଗୁଣ୍ଡ ଟିକେ ପକାଇବା, ହଳଦୀ ଗୁଣ୍ଡ ଟିକେ ପକାଇବା। ତାପରେ ଦେଖନ୍ତୁ, ସବୁଠୁ ଚିକେନ୍ ସ୍ୱାଦ ଆଣିବା ପାଇଁ ଏ ଦେଖନ୍ତୁ, ପ୍ରିୟାର ମୁନଭେଜ୍ କରି ମସଲା ପେଷ୍ଟ ଏଥିରେ ପକାଇଦେବା। ଦେଖନ୍ତୁ, ଆମେ ପେଷ୍ଟକୁ ଏଥିରେ ସବୁ ପକାଇଦେବା। ୟାକୁ କ'ଣ କରିବା, ଆମେ ମିକ୍ସ କରିଦେବା। ପେଷ୍ଟଟାକୁ ପୁରା ମିକ୍ସ କରିଦେବା, ଯେମିତି ଏଇଟା ଜୁସ୍ ବନେଇ ହେବ। ଏଥିରେ ଅଳ୍ପ ଅଳ୍ପ ପାଣି ଦେବାକୁ ପଡ଼ୁଥିବ ମଝି ମଝିରେ, ନହେଲେ ପୋଡ଼ିଯିବ ପିଆଜ। ଅଳ୍ପ ଅଳ୍ପ ପାଣି ଦେଇକି ଏଭଳିଆ ମିକ୍ସ କରୁଥିବେ ଜୁସ୍ ବନିଲା ଯାଏଁ ଏହାକୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଟିକେ ଅଧିକା ପାଣି ଦେଇଦେଇଛି। ଆକୁ କିଛି ସମୟ ଛାଡ଼ିଦେବେ, 10-15 ମିନିଟ୍ ଛାଡ଼ିଦେବେ, ପିଆଜ ଭଲସେ ସିଝିଲା ଯାଏଁ। ବର୍ତ୍ତମାନ ଆମେ ଚିକେନ୍ ଦେଖିବା କ'ଣ ହେଇଛି। ଚିକେନଟାକୁ ଆମେ ଦେଖିବେ ନାଲି ହେଲା ଯାଏଁ ପୁରା ଆମେ ଚିକେନଟାକୁ ଏମିତି ନନଷ୍ଟିକ୍ରେ ଭାଜିବାକୁ ପଡ଼ିବ। ଚିକେନରୁ ବହୁତ ତେଲ ବାହାରୁଛି, ଆପଣଙ୍କୁ ଏଥିରେ ତେଲ ଏଡ଼୍ କରିବାକୁ ଆବଶ୍ୟକ ପଡ଼ୁନି। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣମାନଙ୍କ ପାଇଁ ବିନା ତେଲରେ କେମିତି ଚିକେନ୍ ବନାଉଛି। ଆଉ କିଛି ସମୟ ଆମେ ୟାକୁ ଢାଙ୍କୁଣୀ ଦେଇଦେବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଗୋଟେ ନନଷ୍ଟିକ୍ରେ ଚିକେନ୍ ବସା ହେଇଛି, ଆଉ ଗୋଟେ ନନଷ୍ଟିକ୍ରେ ପିଆଜ ଜୁସ୍ ଚାଲିଛି ଏପଟେ, ଆଉ ଏପଟେ ଚିକେନ୍ ବସିଛି। ବର୍ତ୍ତମାନ ଆମର ପିଆଜ ଜୁସ୍ ରେଡ଼ି ହେଇଯାଇଛି। ଚିକେନଟାକୁ ବର୍ତ୍ତମାନ ଆମେ ଚିକେନ୍ ଗୁଡ଼ାକ କ'ଣ କରିବା, ଏମିତି ବାହାର କରିଦେବା। ବାହାର କରିକି ଏଥିରେ ଢାଳିଦେବା। ଆମେ ଆସ୍ତେ ଆସ୍ତେ ସବୁତକ ଚିକେନ୍ କାଢ଼ି ନେବା ଏଥିରୁ। କାଢ଼ି ନେଇ ଆମେ ଯେଉଁ ପିଆଜ ପେଷ୍ଟ ବନାଉଛନ୍ତି, ତିଆରି ଚାଲିଛି, ସେଥିରେ ଢାଳିଦେବା। ଏଥିରେ ଆଣିକି ରଖିଦେଇଛି। ବର୍ତ୍ତମାନ ଏଇ ଅଏଲକୁ ଆମେ ବାହାରେ ଫିଙ୍ଗିଦେବା, ଏଇ ତେଲକୁ ଆମେ ଫିଙ୍ଗିଦେବା। ଦେଖନ୍ତୁ, ବର୍ତ୍ତମାନ କଢ଼େଇରେ କିଛି ତେଲ ନାହିଁ। ଏଥିରେ ଆମେ କ'ଣ କରିବା, ୟାକୁ ଆଉ ଥରେ ପୁନର୍ବାର ନନଷ୍ଟିକ୍ରେ ଢାଳିବା। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ହେଉଛି। ବର୍ତ୍ତମାନ ଆମେ ଏଥିରେ କିଛି ଅଳ୍ପ ପାଣି ଦେଇଦେବା। ଦେଖନ୍ତୁ, ଚିକେନଟା ବୁଡ଼ିଲା ଯାଏଁ ପାଣି ଦେଇଦେବେ। ତାପରେ ଢାଙ୍କୁଣୀ ଦେଇଦେବେ। ୟାକୁ ଆମେ ଏମିତି 15 ମିନିଟ୍ ଛାଡ଼ିଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚିକେନ୍ ତରକାରୀ ରେଡ଼ି ହେଇଯାଇଛି। ଆଉ ଏ ତରକାରୀ ମୁଁ କେଉଁ ଭଳିଆ ବନେଇଲି ଆପଣମାନେ ଦେଖିଲେ। ଆପଣମାନେ ବି ଘରେ ଏଇଭଳିଆ ବନାନ୍ତୁ, ବନେଇକି ଦେଖନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବେ। ଆପଣମାନଙ୍କ ପାଖରେ ମୋର ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ବାଏ, ଜୟ ଜଗନ୍ନାଥ।